ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ, ପ୍ରିୟା କେମିତିକା ଝିଅ ତମେ ତ ଜାଣିଛ। ସେ କେବେ ବି ତା ନିଜ ଆଡ଼ୁ କିଛି ବି କହିବନି। ଆଉ ସେଇଥିପାଇଁ ତମେ ତମ ଆଡ଼ୁ କହିଦିଅ କି ପ୍ରେମ ଆଉ ପ୍ରିୟା ଭିତରେ ଥିବା ପ୍ରେମଟା କେତେ ଗଭୀର।
ଆରେ ନାଇଁ ନାଇଁ ନେତ୍ରା, ତମେ ଯାହା ଭାବୁଛ ସବୁ ଭୁଲ। ସେମିତି କିଛି ବି ନାହିଁ ଆମ ଭିତରେ।
କମ୍ ଅନ୍ ପ୍ରେମ, ଯଦି ଭଲ ପାଉଛ ତାହେଲେ କହିବା ପାଇଁ ଡରୁଛ କାହିଁକି?
ହ୍ୟାଲୋ।
ବିଷ୍ଣୁ, ଏସବୁ କ'ଣ?
ଏକ୍ଜାକ୍ଟଲି, ମୁଁ ବି ତମକୁ ଠିକ ସେଇଆ ପଚାରୁଛି, କ'ଣ ଏସବୁ? ତମେ ଏମିତି କାହିଁକି କଥା ହଉଥିଲ?
ଦେଖ, ମୁଁ ଯାହା ବି କଥା ହଉଥିଲି ପ୍ରିୟା ଆଉ ପ୍ରେମକୁ ନେଇକି, ତାଙ୍କ ଭିତରେ ଯଦି କିଛି ରିଲେସନ୍ ଅଛି, ତମର ସେଥିରେ ପ୍ରୋବ୍ଲେମ୍ କ'ଣ? ୟେସ୍, କୁହ ବିଷ୍ଣୁ, ତମେ ପ୍ରେମ ଆଉ ପ୍ରିୟା ରିଲେସନକୁ ନେଇ ଏତେ ରିଆକ୍ଟ କ'ଣ ପାଇଁ କରୁଛ? ଯଦି ମୁଁ ତାଙ୍କ ରିଲେସନକୁ ନେଇ ପ୍ରେମଙ୍କ ସହିତ କଥା ହେଲି, ତମର ପ୍ରୋବ୍ଲେମ୍ କ'ଣ?
ହଁ ଅଛି, ପ୍ରୋବ୍ଲେମ ଅଛି। କାହିଁକି ନା ତମେ ଗୋଟେ ପର ପୁରୁଷ ସହିତ କଥା ହଉଥିଲ।
ହ୍ୱାଟ୍? କ'ଣ କହିଲ ତମେ? ଆଚ୍ଛା, ମୁଁ ତାହେଲେ ପ୍ରେମଙ୍କ ସହିତ କଥା ହଉଥିଲି ବୋଲି ରାଗିଲ ନା?
କ'ଣ ଦରକାର ସେ ପିଲା ସହିତ ଏତେ ରାତିରେ କଥା ହବା, ସେ ବି ଏମିତି ଫାଲତୁ କଥା?
ଆଚ୍ଛା, ତାମାନେ ମୁଁ ଅନ୍ୟ କୋଉ ପୁଅ ସହିତ କଥା ହେଲେ ତମେ ସେଇଟା ପସନ୍ଦ କରୁନା, ରାଇଟ୍? ବେବି, ସରି ନା, ମୁଁ ତ ନର୍ମାଲି ଏମିତି କଥା ହଉଥିଲି, nothing serious.
But I am very serious. Anyways, ମୁଁ ଆଉ କିଛି ବି କହିବାକୁ ଚାହୁଁନି। ମାମା କିଛି ଜିନିଷ ଦେଇଥିଲେ ଦବା ପାଇଁ, ଯୋଉଟାକି ଆଣ୍ଟିକୁ ମୁଁ ତଳେ ଦେଇଦେଇଛି। ମୁଁ ଏବେ ଆସୁଛି, ବାଏ।
ବିଷ୍ଣୁ, ବାବା ରେ, ମତେ ନେଇ ତାହେଲେ ବିଷ୍ଣୁ ଏତେ ସିରିୟସ୍। ମୁଁ ପ୍ରେମଙ୍କ ସହିତ 2 ମିନିଟ୍ କଥା କ'ଣ ହେଇଗଲି, ସେ ଏତେ ରାଗିଗଲେ। ୟାକୁ ହିଁ କୁହନ୍ତି ପ୍ରକୃତ ପ୍ରେମ, ଯୋଉଟା ମୁଁ ବିଷ୍ଣୁଙ୍କ ଠାରୁ ଆଶା କରିଥିଲି, ଆଉ ମୋ ଜୀବନ ସାରା ଏଇଟା ହିଁ ଆଶା କରିବି।
ନେତ୍ରାଙ୍କୁ କେମିତି ବୁଝେଇବି ମୁଁ ତାଙ୍କ ପାଇଁ ନୁହଁ ବରଂ ପ୍ରିୟାଙ୍କ ପାଇଁ ପଜିଟିଭ୍ ଅଛି। ମୁଁ ଚାହେଁନି ପ୍ରିୟାଙ୍କ ନାଁ ଆଉ କୌଣସି ପୁଅ ନାଁ ସହିତ ଯୋଡ଼ି ହଉ କି ପ୍ରିୟାଙ୍କର ଆଉ କୌଣସି ପୁଅ ସହିତ ରିଲେସନ୍ ଅଛି ବୋଲି ଲୋକମାନେ କଥା ହୁଅନ୍ତୁ। କ'ଣ କରିବି କିଛି ବୁଝିପାରୁନି। ହ୍ୟାଲୋ।
ହ୍ୟାଲୋ ବିଷ୍ଣୁ ଭାଇ।
ହଁ ପୂର୍ବି, କୁହ।
କ'ଣ ଆଉ କହିବି ବିଷ୍ଣୁ ଭାଇ, କହିଲା ବେଳେ କିଛି ବି ନାହିଁ।
କାଇଁ, କ'ଣ ହେଲା? ଏମିତି କାହିଁକି କହୁଛ?
ଆଉ କ'ଣ କହିବି, ୟା ଆଗରୁ ଯେତେବେଳେ ଆମର ବଡ଼ ବଡ଼ କିଛି ଅର୍ଡ଼ର ମିଳୁଥିଲା ନା, ସେତେବେଳେ ତମେ ଆମ ସହିତ ରହୁଥିଲ, ଆମକୁ ସାହାଯ୍ୟ କରୁଥିଲ। ସେଇଥିପାଇଁ ଜାଣିଛ, ଆଜି ସାହାଯ୍ୟ କଥାକୁ ନେଇ ପ୍ରିୟା ଦିଦିର ମୁହଁରୁ ଭୁଲରେ ତମ ନାଁଟା ବାହାରିଗଲା। କିନ୍ତୁ ପରେ ସେ କଥାଟାକୁ ବଦଳେଇ ସେ କହିଲେ ସେ ନିଜେ ମ୍ୟାନେଜ କରିଦେବ। ତମେ ଜାଣିଛ, ପ୍ରିୟା ଦିଦିର ଆଉ ତମର କଟି ହେଲା ଦିନଠୁ ସେ ପୁରା ଏକଲା ହେଇଯାଇଛି।
ଯଦି କଟି ହେଇଯାଇଛି ପୁଣି ମିଟି ହେଇଯିବ, ସେଥିରେ କ'ଣ ଅଛି? ତମେ ଚିନ୍ତା କରନି, ତମେ ମନ ଦେଇକି ପାଠ ପଢ଼, ହେଲା? ଆଉ ହଁ, ତମେ ଫୋନ୍ କରି ମୋ ସହିତ ଟିକେ କଥା ହେଲ, ବହୁତ ଭଲ ଲାଗିଲା, ସେଇଥିପାଇଁ thank you, ହେଲା? ହଉ ରଖୁଛି, ବାଏ।
Thank you Purbi, ନୂଆ ଅର୍ଡ଼ର ଆସିଛି ବୋଲି ତମେ ମୋତେ ଜଣେଇଲ, ସେଇଥିପାଇଁ ରିଏଲି thank you.
ମା, ହେଇଗଲା ନା ଆଉ କ'ଣ ଅଛି?
ଆରେ, ଚିନି ଆଉ ଗୁଡ଼ ଲେଖିନୁ। ଚିନି ଲେଖ, ଗୁଡ଼ ଲେଖ।
ମା, ତୁ ତ ଗୁଡ଼ରେ ଲଡୁ କରିବୁ, ଚିନି କ'ଣ ହବ?
ଆରେ ବାବା, ମୁଁ ମିଶେଇକି ଲଡୁ କରିବି, ଚିନି ଗୁଡ଼ ଦିଟାଙ୍କ ଦରକାର। ଲେଖେ ହେଲା, ମନେ କରି ନେଇକି ଆସିବୁ।
ହାଏ ପ୍ରିୟା, କୁଆଡ଼େ ଯାଉଛ?
ମୁଁ କିଛି କାମରେ ଯାଉଛି, ତମର ସେ ବିଷୟରେ ଜାଣିବା କିଛି ଦରକାର ନାହିଁ।
ହଉ ଚାଲ, ମୁଁ ବି ତମ ସହିତ ଯିବି।
ମୁଁ କହିଲି ନା, ମୁଁ କିଛି କାମରେ ଯାଉଛି। ତା ଛଡ଼ା ତମ ସାଙ୍ଗରେ କୁଆଡ଼େ ଯିବା କଥା ତ ମୁଁ ସ୍ୱପ୍ନରେ ବି ଭାବିପାରିବିନି।
ହଉ ଠିକ୍ ଅଛି, ଯଦି ସ୍ୱପ୍ନରେ ନାହିଁ ତ ରିଏଲରେ ଚାଲ। ନାଇଁ, ମୋ କହିବା କଥା ଥିଲା କି ଆକ୍ଚୁଆଲି ମୁଁ ବି ମାର୍କେଟ ଯାଉଥିଲି, ତ ମୁଁ ଭାବିଲି ତମେ କାହିଁ ଏକା ଯିବ, ମୁଁ ବି ତମ ସହିତ ଜଏନ୍ କରିନେବି।
ତମେ କେମିତି ଜାଣିଲ ଯେ ମୁଁ ମାର୍କେଟ ଯାଉଛି?
ନାଇଁ, ବାସ୍ ଗେସ୍ କରିଦେଲି। ଯଦି ତମେ ମାର୍କେଟ ଯାଉଥାଅ, ମୁଁ ଭାବିଲି ତମକୁ ସେଠି ଛାଡ଼ିଦେବି। ଆଉ ୟା ଆଗରୁ ବି ତ ଆମେମାନେ ଏକା ସହିତ ମାର୍କେଟ ଯାଇଥିଲୁ ନା।
ହଁ, ହୁଏତ ଆମେ ଯାଉଥିଲେ, କିନ୍ତୁ ଏବେ ତମ ସହିତ ମୋର କୁଆଡ଼େ ବି ଯିବାର ନାହିଁ।
ତାହେଲେ ତମେ କ'ଣ ଏକା ଯିବ?
ପ୍ରିୟା, ସେ ବିଚରା ବିଷ୍ଣୁଙ୍କୁ କାହିଁକି ହଇରାଣ କରୁଛ? କ'ଣ ପାଇଁ ତାଙ୍କୁ କଷ୍ଟ ଦେଉଛ? ମୁଁ ଅଛି ନା, ତାଙ୍କୁ କହିଦିଅ ଆଣ୍ଟି ଯେଉଁ ଅର୍ଡ଼ର ପାଇଛନ୍ତି ସେଥିପାଇଁ ସପିଂ କରିବାକୁ ତମର ମୋର ସାଙ୍ଗ ହେଇକି ଯିବା, ତାଙ୍କର କୌଣସି ଆବଶ୍ୟକତା ନାହିଁ।
କ'ଣ ଶୁଣିଲ ତ? ଏବେ ତମେ ତମ ବାଟରେ ଯାଅ, ଆଉ ଆମକୁ ଆମ କାମରେ ଯିବାକୁ ଦିଅ। ଚାଲ ପ୍ରେମ।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।